ଧର୍ମରାଜ ଆଜି ରାଜ୍ୟ ହରା, ଖାଲି ରାଜ୍ୟ ହରା ନାହିଁ, ସର୍ବହରା। ପ୍ରଥମ ପଣରେ ରାଜ୍ୟକୁ ହରାଇଲେ, ଦ୍ୱିତୀୟ ପଣରେ ଦାସବୃତ୍ତି ସ୍ୱୀକାର କଲେ, ତୃତୀୟ ପଣରେ ଧର୍ମରାଜ ଯୁଧିଷ୍ଠିର ପତ୍ନୀକୁ ହରାଇ ଦ୍ରୌପଦୀକି ହରାଇଲେ। ସେଇ ପଞ୍ଚମଗୀ ସ୍ୱାମୀ ଆଜି କହେ ଭୀଷ୍ମ ଘସେ ସତୀ ନାରୀ ବୋଲି। ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି କିପରି ସେଇ ଶିରୋମଣି। ଧୋକର୍ଣ୍ଣ, ଧୋକର୍ଣ୍ଣ,
ଭାଇ, କି କାରଣରେ ଡାକୁଅଛ ଭାଇ?
ଯାଅ ଡାକି ଆଣ ସେଇ ପଞ୍ଚଭର୍ତ୍ତା ପାଣ୍ଡବ ମାନଙ୍କୁ
ଭାଇ,
ଏଇ ରାଜ୍ୟ ସଭାସ୍ଥଳେ। କହିଦିଅ ଦୁଶାସନ ଆକୃଷ୍ଟ ହୋଇ ଦ୍ରୌପଦୀର କେଶ ଆଣିବ ଏହି ରାଜ୍ୟ ସଭାସ୍ଥଳକୁ।
ଭାଇ, ଆଦେଶ କର। ସତୀପତି ଅସମ୍ମାନ କଦାପି ନ କର ଭାଇ।
ସତୀ, ଦ୍ରୌପଦୀ ସତୀ, ଦ୍ରୌପଦୀ ସତୀ ଧର୍ମରାଜ ଯୁଧିଷ୍ଠିର।
ଭାଇ, ପାପ କର୍ମ ନାଇଁ ବଳ ମତି, ସତୀପତି ଅସମ୍ମାନ କଦାପି ନ କର ଭାଇ।
ମୁଁ ମଧ୍ୟ ଦେଖିବି ସେଇ ସତୀ ନାରୀକୁ କିପରି ରକ୍ଷା କରିବେ ଭଗବାନ। ସେହିପରି ବାରଙ୍ଗର ସମାରୋହରେ ଧ୍ୱଂସ ହୋଇବ ଯୁଧିଷ୍ଠିର ଶଙ୍ଖବାତ।
ଭାଇ,
ସମୟ ଆସିବ।
ବୁଝିବ ତପସ୍ୱୀ ମହିମା, ସତୀପତି କଲେ ଅସମ୍ମାନ କ୍ଷୟ କରିବେ ଭଗବାନ।
ଦୀର୍ଘ ନିଶ୍ୱାସରେ ଧ୍ୱଂସ ହେବ କୌରବ କୂଳ। ମୁଁ ମଧ୍ୟ ଦେଖିବି ସତୀର ଲାଞ୍ଛନା। ଯଦି ନ ଦେଖିବେ ଭଗବାନ, ତାହେଲେ କିପରି ରଖିବ ସତୀର ମାନ? ତମେ ଜାଣିନ ଧୂକର୍ଣ୍ଣ, ଯେଉଁ ନାରୀ ସଭା ମଧ୍ୟେ ସୁତ ପୁତ୍ର ବୋଲି ମୋର ବନ୍ଧୁ କର୍ଣ୍ଣକୁ ଦେଇଛି ଲାଞ୍ଛନା, ସେଇ ନାରୀକି ମୁଁ ନ କରିବି କ୍ଷମା। ଏହି ଘରେ ଦେବି ତାକୁ କଠୋର କଠୋର ଦଣ୍ଡିତ। ଶୀଘ୍ର ଯାଇ ପାଣ୍ଡବମାନଙ୍କୁ ଡକା।
ହେଲେ ଆଦେଶ।
କି ଉଦ୍ଦେଶ୍ୟ ଡକାଇଲ ସଭାସ୍ଥଳେ ପଞ୍ଚୁ ପାଣ୍ଡବରେ?
ଉଦ୍ଦେଶ୍ୟ ଶୁଣ ହେ ପାଣ୍ଡବ ଅଗ୍ରଜ, ଆଜି ଏଇ ରାଜସଭା ସ୍ଥଳେ ଦ୍ରୌପଦୀର ହବ ସତୀତ୍ୱ ପରୀକ୍ଷା। ଆଦେଶିବ ଦୁଶାସନ ଆକୃଷ୍ଟ ହୋଇ ଆଣିବ ଏହି ରାଜସଭା ସ୍ଥଳେ। ସତ୍ୟ ଯଦି ହୋଇଥିବ ଶ୍ରୀକୃଷ୍ଣ ଦେଇ ଦର୍ଶନ ରଖିବେ ସତୀର ମାନ।
ଦୁର୍ଯ୍ୟୋଧନ, ହୀନ କର୍ମେ ନ ପଳାଅ ମତି। ଗାନ୍ଧାରୀ ଯେପରି ମା ନମସ୍ୟା ତୁମର, କୃଷ୍ଣ ମଧ୍ୟ ସେହିପରି ନମସ୍ୟା ଆମର।
ଗୁରୁ ରାଜ୍ୟ ମୁହିଁ ତମେ ମାନେ ହେଲ ପ୍ରଜା ମାତ୍ର। ତମ ମାନର ଆଦେଶ ନାଇଁ ମୋର ପ୍ରୟୋଜନ।
ଧର୍ମରାଜ, ଧର୍ମରାଜ, ରକ୍ଷା କର ଧର୍ମରାଜ, ରକ୍ଷା କର।
ଯାଜ୍ଞସେନୀ, ମନେ ଅଛି ବୁକ ଧର, ବୃଥାକୁ କରୁଛ ଆହ୍ୱାନ। ଥାଏ ଯଦି ଶକ୍ତିର ମହିମା, ନିଶ୍ୱାସ ଜଳ ମାନେ ସୃଷ୍ଟି କର କେଶବର ପାଶେ ସମସ୍ତ ବୃଷକ। ଆରେ ଆରେ ପାପୀ ଦୁର୍ଯ୍ୟୋଧନ, ନାରୀ ପ୍ରତି କର ସମ୍ମାନ, ପାଇ ନାହିଁ କେହି ପରିତ୍ରାଣ, ନ୍ୟାୟର କଠୋର ଦଣ୍ଡ ଭୋଗିବୁ ଆଜି।
ଭୋଗିବାକୁ ପ୍ରସ୍ତୁତ ଅଛି ମୁଁ, ତଥାପି ଦେଖିବି ନୟନେ
ଧନଞ୍ଜୟ,
ଏଇ ସତୀର ମୟମା।
ରକ୍ଷା କର ଧନଞ୍ଜୟ, ଏ ସତୀର ଲଜ୍ଜା ନିବାରଣ କର ଧନଞ୍ଜୟ, ଧନଞ୍ଜୟ।
କୃଷ୍ଣ, ଶକ୍ତିହୀନ ଧନଞ୍ଜୟ ଆଜି ନିଷ୍କ୍ରିୟ ଗାଣ୍ଡିବ। ବୃଥା ତାକୁ କରୁଛ ଆହ୍ୱାନ। କର ତୁମେ କୃଷ୍ଣ ଆହ୍ୱାନ, ସୁନିଶ୍ଚିତ ହୋଇବ ସହାୟ।
ନକୁଳ ସହଦେବ, ରକ୍ଷା କର, ଏ ସତୀର ଡାକ ଶୁଭୁନାହିଁ ତୁମମାନଙ୍କୁ, ରକ୍ଷା କର।
ଭାଇ, କର ପ୍ରତିକାର।
କିମ୍ବା ଭୟ ହେ ଅନୁଜ, ତୃଣ ସମ ଶକ୍ତିହୀନ ଆମେ କର ହେ କୃଷ୍ଣର ସ୍ମରଣେ, ଅମଳେ ତାର କର ହେ ପ୍ରାର୍ଥନା। ପତିର ସମ୍ମୁଖୀନ ହଉ ଦଣ୍ଡୁଛି ପତ୍ନୀକୁ, ଭଗବାନ ତା ପ୍ରତି ହୁଅନ୍ତି ସହାୟ, ସର୍ବ ଅପରାଧ ତାର କରନ୍ତୁ ମାର୍ଜନା।
ରକ୍ଷା କର ସ୍ୱାମୀ, ରକ୍ଷା କର।
କାହିଁ ସେ ସତୀତ୍ୱର ତେଜ? ମନେ ପକା, ସଭା ମଧ୍ୟରେ କହିଥିଲୁ ସୁତପୁତ୍ର ବୋଲେ, ଭୁଲିବି ନାହିଁ କେବେ। ଭୁଲିଗଲୁ ସତୀ ଶିରୋମଣି? ସିନ୍ଧୁ ରାଜ ଦେଇଥିଲୁ ଅପମାନ, ହତଭାଗୀ ବାର ନାରୀ ତମେ ସତୀ ବାଲି କରୁଅଛ ଗର୍ବ।
ହେ ରାଜା, ଦିଅ ଆଦେଶ, ଦୁଶାସନ ପାପ ଅଙ୍ଗ ଚୂର୍ଣ୍ଣ କରି ଏଇ ମୁହୂର୍ତ୍ତରେ ଧୂଳି ସଙ୍ଗେ ଦିଏ ଉଠାଇ।
ଅନାଚାରୀ ପାପୀ ଦୁର୍ଯ୍ୟୋଧନ, ଦାସରେ ସେ ଶୃଙ୍ଖଳା ଆଜି କରୁଛ ନିଷ୍କ୍ରିୟ ତୁମେ। ପଞ୍ଚ ସ୍ୱାମୀ ମୋର, ତଥାପି ମୁଁ ନୁହେଁ ଅସହାୟ ରଖିବାକୁ ସତୀର ମହତ୍ଵ। ସର୍ବଶକ୍ତି କୃଷ୍ଣ ଅଛନ୍ତି ଗୋପନେ।
ଡାକ ତାଙ୍କୁ ଯାଜ୍ଞସେନୀ, କଣ ସମାଧାନ ପାପୀ ଦୁର୍ଯ୍ୟୋଧନ।
ମରଣ ଦାସରେ ନାଇଁ ମୋର ଅଧିକାର, ନିଷ୍କଣ୍ଟକେ ଦେଖିବେ ଏଇ ସାରା ଦର୍ଶକ।
ଦାସର କି ନାହିଁ ଧର୍ମ, ଦାସର ପତ୍ନୀକୁ ନେଇ ପ୍ରଭୁ ଦେଉଅଛ କେତେ ଲାଞ୍ଚନା।
ପଣେ ଆମେ ହରାଇଛେ ପତ୍ନୀ ଅଧିକାର।
ପଣ ରକ୍ଷା ଯଦି ଧର୍ମପତ୍ନୀ ରକ୍ଷା, ଧର୍ମ କଣ ନୁହେଁ ମୁହୂର୍ତ୍ତର।
ସର୍ବେ ଚିନ୍ତା ପରିହରି ନାରାୟଣ ଭରସା ଆମର।
ନ ଶୁଣିବେ ଉପଦେଶକାର ଧନ ଦୁଶାସନ ଗର୍ବ ଚୂର୍ଣ୍ଣ କରି ଫୋପାଡ଼ି ଦେବି ଆକାଶ ମାର୍ଗରେ।
ଦୁର୍ଯ୍ୟୋଧନ,
ଆହେ ଧର୍ମରାଜ
ତୁମ ବଂଶର ମାନ ନିଜ ହସ୍ତେ ଏଇ ଭାବେ ବିସର୍ଜନା। ଅଛି ଧର୍ମ, ଭଗବାନ ଅଛନ୍ତି ଜଗତେ।
ନ ଦେଖାଇଆ
ଧର୍ମରାଜ।
ଆହେ ଧର୍ମରାଜ ନ ଦେଖାଇଆ ବସିଛ ମୌନ ହୋଇ। ଆହେ ଧର୍ମରାଜ। ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ ଟେକିଣ ଗଦା ହୋଇଛ ଅସ୍ଥିର, ନ ଟେକିଣ ଗଦା ହୋଇଛ ସ୍ଥିର, ଧିକ ଭୀମ ନାମ ବହେ।
ବୁକଧର।
ଭାରତର ବୀର।
ସ୍ୱାମୀ।
ସ୍ୱାମୀ ରକ୍ଷା କର ସ୍ୱାମୀ। ମଧ୍ୟମ ପାଣ୍ଡବ ଆହେ ଧନଧାରୀ, ମଧ୍ୟମ ପାଣ୍ଡବ ଆହେ ଧନଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଚାନ୍ଦ ମୋହେ।
ଧନଞ୍ଜୟ।
ମଧ୍ୟମ ଧାରୀ ବାସେ ତବ ନାରୀ, ଆହେ କୁନ୍ଦଧାରୀ ବାସେ ତବ ନାରୀ, ବସି ନମୋହରେ ନହୁଠ ଶ୍ରୀ ହରି, ବସି ନମୋହରେ ନଉଠ ଶ୍ରୀ ହରି, ଲଜା କିମ୍ବା ଆସେ କାହେଁ ଆହେ କୁନ୍ଦଧାରୀ।
କୁକଧର।
ରକ୍ଷା କର ସ୍ୱାମୀ ଏ ସତୀର, ରକ୍ଷା କର ମାନ ସମ୍ମାନ ଗୋ। ଆଗ ମନ୍ତ୍ରୀ ମଣି ଶୁଣ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣ କାହାଣୀ, ଉଠ ନାଇଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଉଠ ନାଇଁ କିମ୍ବା ଅସ୍ତ୍ର ଶସ୍ତ୍ର ଘେନି, ଠିକ ତୁମେ ବଞ୍ଚି ରହେ। ଆଗ ମନ୍ତ୍ରୀ ମଣି ରକ୍ଷା କର ସ୍ୱାମୀ, ରକ୍ଷା କର ଏ ଦୁଃଶାସନ କବଳରୁ ମତେ ରକ୍ଷା କର।
ଶ୍ରୀ ଅନାଚାରୀ ପାପୀ ଦୁର୍ଯ୍ୟୋଧନ, ଦାସରୁ ସେ ଶୃଙ୍ଖଳା ଆଜି ନିଷ୍କ୍ରିୟା କରୁଛ ପଞ୍ଚ ସ୍ୱାମୀ ବର।
ଅନାଚାରୀ
ତଥାପି ମୁଁ ନୁହେଁ ଅସହାୟ ରଖିବାକୁ ସତୀର ମହର୍ତ୍ତ। ସର୍ବଶକ୍ତି କୃଷ୍ଣ ଅଛନ୍ତି ଗୋପନେ।
କିଛି ଚିନ୍ତା କର ନା ଗୋ, ଶ୍ରୀକୃଷ୍ଣ ଅଛନ୍ତି, ସହାୟ କରିବେ। ଡାକ ଡାକ ତାଙ୍କୁ ଯାଜ୍ଞସେନୀ, କଣ ସମାଧାନ ପାପୀ ଦୁର୍ଯ୍ୟୋଧନ।
ଡାକ ଡାକ ଉଚ୍ଚ କଣ୍ଠେ, କେତେ ଶକ୍ତି ଧରି ଆସିବେ କୃଷ୍ଣ ତୁମ ପାଶେ। ଏ ଏ ଆ ଆ ଆ ଆ ଆ।
କାହିଁ ସେହି ଲମ୍ପଟ ସଖା? ଏବେ ସୁଦ୍ଧା ଶୁଣି ନାହିଁ ସତୀର ସ୍କନ୍ଦନ। ଦୁଶାସନ,
ଆଜ୍ଞା ଭାଇ।
ଦ୍ରୌପଦୀର ବସ୍ତ୍ର ଶହ ଶହ ଦର୍ଶକ ସମ୍ମୁଖେ କର ଉଲଗ୍ନ।
ଶ୍ରୀ ମଧୁସୂଦନ, ଦେଶେ କୁରୁ ସଭାସ୍ଥଳେ ଶତ ଶତ ଦର୍ଶକ ଗଛରେ ପାପାତ୍ମା କୌରବାଦି କରେ ବିମର୍ଶନ। ଆସ ଦୟାକରି ଦ୍ରୌପଦୀର ଶଙ୍କା କର, ମୋର ନିବାରଣ ଧ୍ୱଂସ କରେ ହୀନ ପାପୀର ସମାଜ।
ନିଜ ନିଜର ନିଜତ୍ୱ ଭୁଲି ନାରାୟଣ କର ହେ ଭରସା।
ନାରାୟଣ। ଏ ଏ ଆ ଆ ଆ ଆ ଆ।
ଦୀନବନ୍ଧୁ ପତିତ ପାବନ, ସର୍ବସ୍ୱ ସମର୍ପ ଦେଲି ଶ୍ରୀ ଲଙ୍କା ଚରଣେ। ମୁକ୍ତି କେଶ ମୁକ୍ତି ଦାସ ଦେଖିବାକୁ ଇଚ୍ଛା ଥିଲା ଯେବେ, ତେବେ କିବା ସକାବେଳି କର ସମାର୍ଚଳ। ଚଳନା କି କରି ଖାଲି ଲଳନା ସହିତ ତୁମ ପାଦ ବିନା ନାହିଁରେ ସମ୍ବଳ ମୋହର।
ଆହେ ଦିନ ଦୁଃଖ ହରେ ମୋତେ ଏ ସଙ୍କଟ କର ପାରେ। ହେ ଦୃଷ୍ଟାଦାନଦ କରି ହିନି ମାନ, ହେ ଦୃଷ୍ଟାଦାନଦ କରି ହିନି ମାନ, ମୋର ଇଜତ ନେଉଛି ସାରି ରେ ମୁରାରେ। ରକ୍ଷା କର, ରକ୍ଷା କର ସ୍ୱାମୀ। ମୋର ଗୁରୁଜନ ଭୀଷ୍ମ ଦ୍ରୋଣ ଏଠି କରୁଛନ୍ତି ହୀନି ମାନା। ପାପୀ ଦୁଶାସନ କରି ହୀନି ମାନ, ପାପୀ ଦୁଶାସନ କରି ହୀନି ମାନ, ବଳତ୍କାରେ କରେ ଆକର୍ଷଣ ହେ ମୁରାରେ। ବଳତ୍କାରେ କରେ ଆକର୍ଷଣ। ପତିତ ପାବନ ବାନା ଉଡ଼ାଉଛ, ପତିତ ତାରିବା ପାଇଁ ଏ ପତିତ ଡାକ ଶୁଣିବି ନିକଟେ କରୁଛ ସହି ମହାପ୍ରଭୁ। ଲକ୍ଷ ଯୋଜନରେ ଗଜ ଡାକ ଦେଲା, ଲକ୍ଷ ଯୋଜନରେ ଗଜ ଡାକ ଦେଲା, ସେ ଡାକ ବାଜିଲା କନେ ପଶା ଖେଳ ଠାରୁ ଚକ୍ର ପେଶି ପ୍ରଭୁ।
ଦୁଃଶାସନ ସଚିଦାନନ୍ଦ ରୂପରେ ବିଶ୍ୱକରତା ହେ କେଶବ, ସର୍ବ ପାପ ବିନାଶନ ତୁମେ ନାରାୟଣ ଦେବ। ହେ କୃଷ୍ଣ କେଶବ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ କେଶବ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତୁମେ ସଖା ବନ୍ଧୁ ମୋହର, ତୁମେ ସଖା ବନ୍ଧୁ ମୋହର, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 କୃଷ୍ଣ ହରେ ହରେ ହରେ। ରାଧେ କୃଷ୍ଣ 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 କୃଷ୍ଣ ହରେ
ସର୍ବେ ଧର୍ମାନ୍ କର୍ତ୍ତବ୍ୟಂ ଭଦ୍ରେ ଆତ୍ମତାಂ ପ୍ରତ୍ୟଭ୍ୟಂ ମହାଚୈ ସ୍ୱାମୀ ଚୈ।
କୃଷ୍ଣ।
କୃଷ୍ଣ।
ରେ ପାପୀ ଦୁର୍ଯ୍ୟୋଧନ, ମୁଁ କୃଷ୍ଣ ନୁହେଁ, ଅଚାନକ କାଳନିଦ୍ରା ଶୁଣିଛି ସେ ସତୀର କ୍ରନ୍ଦନ, କପଟ ସେ ଅକ୍ଷୟ କ୍ରୀଡ଼ା ସଚକ୍ଷୁରେ ଦେଖିଛି କେଶବ। ରେ ରେ ପାପୀ ବ୍ରହ୍ମ ପରମାତ୍ମା, କୃପା ସିନ୍ଧୁ ନାରାୟଣ ସବୁ ସହିପାରେ, ହେଲେ ନାରୀ ନିର୍ଯାତନା ସହ୍ୟ ନ କରିପାରେ ନାରାୟଣ।
କୃଷ୍ଣ ପିତୃ ସମ କଂସଗାରରେ ଜୀବନ ସାରା କଟାଇବ ଲୋହର ଶଙ୍ଖଳେ।
ହେ କେଶବ, ହେ କେଶବ, କ୍ଷମା କର ମତେ। ସହିଅଛି ଅତୀତରେ ବହୁ ଅତ୍ୟାଚାର, ଅତୁଟ ଧୈର୍ଯ୍ୟରେ ବନ୍ଧ ଭାଙ୍ଗିଅଛି ମୋର, ଯାହାର ବଳରେ ବଳିଆନ ଦୁର୍ଯ୍ୟୋଧନ କରୁଅଛି ପାଣ୍ଡବର ଶିରେ ବଜ୍ରାଘାତ। ସେଇ କନ ସୁତ ପୁତ୍ର ରାଧାନ ନନ୍ଦନ ପାଶେ ଯାଇ ବିତାଇବି ଏଇ ପଳ ମୋର, ବିତାଇବି ଏଇ ପଳ ମୋର।
ହେ କେଶବ, ପତିତ ପାବନ ତୁମେ ଦୁର୍ଯ୍ୟୋଧନର ଅପରାଧ କ୍ଷମା କରିଦେବ।
କ୍ଷମା? ଧର୍ମ କର୍ମ ନ କରେ ପାପୀଗଣ କରୁଥିବ ପାପ, ଆଉ ମୁଁ ଖାଲି କରୁଥିବି କ୍ଷମା।
ଦୁର୍ଯ୍ୟୋଧନ, କେଶବର ପାଦେ ମାଗ କ୍ଷମା।
କ୍ଷମା ଭିକ୍ଷା ପିଡ଼ି ଏହି ମହାମାନୀ ଦୁର୍ଯ୍ୟୋଧନ। ନା ନା, କଦାପି ହେବ ନାହିଁ।
ରେ ଲମ୍ପଟ ଯାଦବ ନନ୍ଦନ, କିଏ ଡାକିଅଛି ତୋତେ ଏଇ ସଭାସ୍ଥଳେ?
ଡାକିଅଛି ଦୁର୍ଯ୍ୟୋଧନ, ଡାକିଅଛି ଶଙ୍କୁନି, ଆଉ ଡାକିଅଛି ପ୍ରିୟ ସଖୀ ମୋର, ଆଉ ସବୁଠାରୁ ଉଚ୍ଚ କଣ୍ଠରେ ଡାକିଅଛ ତୁମେ।
ମୁଁ?
ହଁ, ତୁମେ। ଡାକିଥିଲା ଦିନେ କଂସ, ଡାକିଥିଲା ମଧୁକୈଟଭ। ଯୁଗେ ଯୁଗେ ନର ନାରୀ ଧର୍ମ ଶିରେ ପଦଚାପି କରେ ଅନ୍ୟାଚାର। ସେଥିପାଇଁ ରଣ ଲାଗି ଧରିବାକୁ ହୁଏ ମାନବ ଶରୀର। ରେ ଦୁଶାସନ, ଜାନକୀର କେଶ ଧରି ଦଶାନନ ଲଭିଥିଲା ସର୍ବଶ୍ରେଷ୍ଠ ପାପ। ଆଜି ସେଇ ଦଶାନନ ପରି ତୋର ଯଜ୍ଞସ୍ଥଳୀ।
ଏଇ ପାପୀ ଅନୁଷ୍ଠାନେ କୌରବମାନଙ୍କ ଯେ ସହାୟତା କରେ, ସକଳେ ପଠାଇବି ସୁମନ ସୁଦନେ। ଏ ମୋର ଭୀଷଣ ପ୍ରତିଜ୍ଞା। ହଁ, ଏ ମୋର ଭୀଷଣ ପ୍ରତିଜ୍ଞା।
ଯାହାର ଚକ୍ରାନ୍ତରେ ପଣ୍ଡିତ ରାଜା ଭିକାରୀ ଶପଥ ମୋର ଶ୍ରେୟ ଶୁଣମ ଶ୍ରୀ ମଧୁସୂଦନ, ସେଇ ଶଙ୍କୁନିର ନେବି ପ୍ରତିଶୋଧ। ବଙ୍ଗ ଯଦି ମୋର ହୁଏ, ଅନନ୍ତ ନରକରେ ହେବ ମୋର ବାସ।
ରେ ପାପୀ ଅଧର୍ମୀ କୌରବେ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ମୃତ୍ୟୁ ତୋର ଅନିବାର୍ଯ୍ୟ। ଧର୍ମ ରାଜ୍ୟ କରିବାକୁ ଜଗତେ ପ୍ରତିଷ୍ଠା ଧରିଅଛି ମାନବ ଶରୀର, ନତୁବା ଗଣ୍ଡୁକେ କଷାଇଥାନ୍ତି ଧର୍ମର ଜୁଆର।
ନିହତେ ବାହୁବଳେ ଦୁର୍ଯ୍ୟୋଧନ ବିଶ୍ୱ ବିଜୟୀ, ନିହତ କଣ୍ଠରେ ତାର ହେଇ ପଦଚରଣେ। ଶୁଣ ଶୁଣ ହେ ଯାଦବ ନନ୍ଦନ, ଏଇ ପାର ତମେ ଭଗବାନ, କିନ୍ତୁ ତମର ଆଦେଶ ନ ମାନିବ ଏଇ ମହାମାରୀ ଦୁର୍ଯ୍ୟୋଧନ। ଯାଅ, ଚାଲି ଯାଅ ଏଇଠାରୁ।
ଆରେ ଆରେ କୁଳର ପାଶୁଳ, ଶୁଣ ଆଜି ଦଶ ଦିଗପାଳ, ଶୁଣ ତୁମେ ଶ୍ରୀ ମଧୁସୂଦନ, ଏହି ମୋର ପ୍ରତିଜ୍ଞା ଭୀଷଣ। ଯେଉଁ କର ଦ୍ରୌପଦୀର କେଶ ଆକର୍ଷିଲ ଏ ପାପୀ ଦୁଶାସନ, ସେଇଙ୍କର କରିଥିଲା ବିବସନା ପାଞ୍ଚାଳକୁ, ସେଇ କର ଉପାଡ଼ି ନେବି ପ୍ରତିଶୋଧ। ବକ୍ଷ ଚିରି ତପ୍ତ ରକ୍ତ ଆଙ୍ଗୁଳିରେ ହରିବେଣୀ ବନ୍ଦନ କରିବି କୃଷ୍ଣର ମସ୍ତକେ। ତେବେ ଯା ପ୍ରସବିତ ହେବ ମୋର ପୃଥିବୀ ହସିବି ନବନି।
ଦୁଃଖ।
ଆଉ ଶୁଣ ପାପ ମତେ କୁରୁ କୁଳଙ୍ଗାର, ଲଜ୍ଜାମାନ ନୀତି ଧର୍ମ କରି ବିସର୍ଜନ। ଭାତୃବଧୂ ଦ୍ରୌପଦୀକୁ ଦେଖାଇଲୁ ବୀର ଦଶା ତୋର। ଧର୍ମ ନୀତି ଯଦି କରୁଛୁ ଲଙ୍ଘନ, ତୋହର ରଣନୀତି ନ ମାନିବି ମୁହିଁ। ଆସିଅଛି ଆସିଅଛି କାଳାନ୍ତକ ରଣ, ସେହି ରଣ ଭଗ୍ନ କରି ନେବି ଭାମ ଭୂରେ ପ୍ରତିଶୋଧ।
ଶାନ୍ତ ହୁଅ ଭୀମସେନ।
ଶୁଣ ସର୍ବେ ଉପସ୍ଥିତ ସଦବର୍ଗ, ଶୁଣ ଭୀମର ପ୍ରତିଜ୍ଞା। ଗଣ ଭାତୃ ଦୁର୍ଯ୍ୟୋଧନ ଆଜି ପଞ୍ଚୁ ପାଣ୍ଡବଙ୍କୁ ଦେଇଛୁ କଷଣ।
ଏହି ମୋର ଗଦାଘାତ କରିବି ନିଧନ।
ଯା ଯା ରାଜା ରାଜା, ଏହି ମହାମାରୀ ଦୁର୍ଯ୍ୟୋଧନ ତାର ଭାଗ୍ୟରେ କରେ ନାହିଁ ହସ୍ତତା।
ରେ ରେ ପାପୀ ଦୁର୍ଯ୍ୟୋଧନ, ସ୍ୱବଂଶ ନିଧନ ପାଇଁ ହୁଅ ତୁ ପ୍ରସ୍ତୁତ। ଆସ କୃଷ୍ଣା, ଯିବା ଆମର ଗନ୍ତବ୍ୟ ପଥେ।
ଶୁଣାରେ କାମୁର୍ଦ୍ଧ ପର୍ବର, ଶୁଣାରେ ପାପୀ ଦୁଶାସନ, ପାପ କର ସାର୍ସେ ମୋ ବେଶୀ ମୁକୁଳିତ। ଯେତେ ଦିନ ରକ୍ତ ତୋର କେଶ ମୋର ନ ହେଇଛି ଶକ୍ତି, ସେତେ କାଳ ବେଶୀ ମୋର ନ ହବ ବନ୍ଦନା।
ଦୁଶାସନ,
ଆଦେଶ କରନ୍ତୁ ସମ୍ରାଟ।
ନ ହୁଅ ଅସ୍ଥିର, ନେବି ୟାର ଯୋଗ୍ୟ ପ୍ରତିଶୋଧ। ଧର୍ମରାଜ ଯୁଧିଷ୍ଠିର ହିତ ରଖି ଖେଳେ, ସିଏ କଣ ପାପୀ ନୁହେଁ? ମୂର୍ଖ, ନେଇ ମୋର ଆଦେଶ, 12 ବର୍ଷ ବନବାସେ ପଠାଇ ଦିଅ।
ଯାଉଛି ଭାଇ, ଏଇକ୍ଷଣେ ସେମାନଙ୍କୁ ଛାଡ଼ି ଦେଇ ଆସିବି।
ଆସ ସର୍ବେ ମୋର କୌରବ ବନ୍ଦୀ ଉତ ଭୋଜନ ସମ୍ଭରେ ହୋଇ ଆନନ୍ଦ କରି ବିଶ୍ରାମ ହବାର ହତ। ଆସ ସର୍ବେ।